ବାସୁଦେବାୟ। ଗୋବିନ୍ଦ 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 ମୃଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ। ଆକୃଷ୍ଣ ବୋଲି ଜୀବ ଯାଉ, ଆକୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ପଦ୍ମନାଭ, ମୋତେ ଉଧର ପଦ୍ମନାଭ।
ହରି ବୋଲ।
ହରି ବୋଲ, ହରି ବୋଲ। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆଉଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭଗବାନଙ୍କୁ ପ୍ରଣାମ କରି, ପ୍ରଭୁଙ୍କର ନାମ ଜପ କରି ଆରମ୍ଭ କରିବା ଆଜି ସନ୍ଧ୍ୟାରେ ଦ୍ୱିତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟ। ପୂର୍ବ ଭାଗରେ ଆମେ ଶୁଣିଥିଲେ ପ୍ରଭୁଙ୍କର ପରୀକ୍ଷିତଙ୍କୁ ଶୁଣାଉଛନ୍ତି ପ୍ରଭୁଙ୍କ ବିଷୟରେ କ'ଣ ମହାରାଜା ଭଗବାନ ଶୁକଦେବ। ଶୁକଦେବ ଏଠି ପୁଣି କହିଥିଲେ ଯେ ପ୍ରଭୁଙ୍କର ଶରୀରରେ ସବୁ ଅତଳ, ବିତଳ, ରସାତଳ ଏସବୁ କହିଥିଲେ। ଏବେ ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛନ୍ତି ଆମେ ଶୁଣିବା। ଓମ୍ ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ଆଉ ଗୋଟେ ଭାଗ ପାଇଁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି ଆ ଭାଗବତରେ ଆମେ ଶୁଣିବା। ତା ପୂର୍ବରୁ ଆମେ ସେଇ ଭଗବାନଙ୍କର ଯିଏ ପରମ କରୁଣାମୟ, ତାଙ୍କର ଲୀଳାଗାନ କରୁଥିଲେ, ଆଉ ସେ କି ପ୍ରକାର କର୍ମ କ'ଣ ସବୁ କରିଛନ୍ତି ସେଇ ଉପରେ, ସ୍ୱୟଂଭୁବ ମନୁ ରୂପରେ ସେ କ'ଣ କରିଥିଲେ, କାହାକୁ କି ପ୍ରକାର ରକ୍ଷା କରିଥିଲେ, ଗଜ ଉଦ୍ଧାରଣ କେମିତି କରିଥିଲେ, ପୃଥିବୀରେ ରାଜାମାନଙ୍କୁ ପରଶୁରାମ ହେଇକି ଯେତେବେଳେ ଦୁଷ୍ଟ ରାଜାମାନେ କ୍ଷତ୍ରିୟ ଅବତାରରେ ଯେତେ ପ୍ରକାର ସବୁ ଦୁଷ୍ଟାମି କରନ୍ତି, ଲୋକମାନଙ୍କୁ ହଇରାଣ କରନ୍ତି, ସେ ସମୟରେ ବି ପରଶୁରାମ ରୂପରେ କ୍ଷତ୍ରିୟମାନଙ୍କୁ ବିନାଶ କରିଥିଲେ। ଏହିସବୁ ଉପରେ ଆଲୋଚନା ଚାଲିଥିଲା। ଏବେ ଆସନ୍ତୁ ଆମେ ଆରମ୍ଭ କରିବା ଆଉ ଗୋଟେ ଭାଗ, ପ୍ରଭୁଙ୍କର ସେହି ଲୀଳାଗାନ ଉପରେ। ଆମେ ତାଙ୍କର ନାଁ ନେଇକି ଚାଲିଛେ, ସବୁକିଛି ଶ୍ରୀହରି ଶ୍ରୀକୃଷ୍ଣ ତାଙ୍କରି ନାଁ ଚାଲିଥିଲା ସବୁବେଳେ। ଏବେ ବି ତାଙ୍କରି ନାମ ଉପରେ ଶ୍ରୀମଦ୍ ଭାଗବତ ମହାପୁରାଣ କେବଳ ପ୍ରଭୁଙ୍କର, ସେ ହେଉଛନ୍ତି ଲୀଳା ପୁରୁଷୋତ୍ତମ, ସେଇ ପ୍ରଭୁଙ୍କର ଲୀଳା ଉପରେ ଚାଲିଛି। ଶ୍ରୀକୃଷ୍ଣ ରୂପରେ କଳାବତାର ଗ୍ରହଣ କରିଲେ ସେ ଦୁହେଁ ନିଜର ମହିମା ପ୍ରକଟ କରି ଏପରି ଅଦ୍ଭୁତ ଲୀଳା କଲେ ଯେ ବୁଝିବା ସାଧାରଣ ସଂସାରୀ ପକ୍ଷରେ ସମ୍ଭବ ନୁହେଁ। ଜନ୍ମ ପରେ ପରେ ପୂତନାର ପ୍ରାଣହରଣ କରିବା, 3 ମାସର ହୋଇଥିବା ବେଳେ ପଦାଘାତରେ ଶକଟାସୁରକୁ ଚୂର୍ଣ୍ଣ କରିଦେବା, ଆଣ୍ଠେଇଲା ବେଳେ ଆକାଶକୁ ସ୍ପର୍ଶ କରିଥିବା ଜାମଳାଚୂର୍ଣ୍ଣ ବୃକ୍ଷର ମଝିରେ ପଶି ତାକୁ ଉପାଡ଼ି ଦେବା ଆଦି କର୍ମ ସ୍ୱୟଂ ଭଗବାନଙ୍କ ବ୍ୟତୀତ ଅନ୍ୟ କାହାରି ପକ୍ଷରେ ସମ୍ଭବ ନୁହେଁ। କାଳୀୟ ନାଗର ବିଷରେ ବିଷାକ୍ତ ହୋଇଥିବା ଯମୁନା ଜଳ ପିଇ ବ୍ରଜର ବାଳକ ଓ ବାଛୁରୀ ପ୍ରାଣ ହାରିବାରୁ ଶ୍ରୀକୃଷ୍ଣ ନିଜର ଅନୁଗ୍ରହ ଦୃଷ୍ଟି ନିକ୍ଷେପ ଦ୍ୱାରା ତାଙ୍କୁ ଜୀବିତ କରିଦେଲେ ଓ ସେ ଜଳକୁ ଶୁଦ୍ଧ କରିବା ପାଇଁ ସେଥିରେ ବିହାର କରୁଥିବା ବିଷ ଶକ୍ତିରେ ଲହ ଲହ ଜିହ୍ୱା କାଳୀୟ ନାଗକୁ ସେଠାରୁ ବାହାର କରିଦେଲେ। ସେହି ଦିନ ରାତିରେ ସେହି ଯମୁନା ତଟରେ ଶୋଇଥିବା ବ୍ରଜବାସୀଙ୍କ ମୁଞ୍ଜବନ ଦହ୍ୟ କରୁଥିବା ଦାବାଗ୍ନି ଘେରିଯିବାରୁ ବଳରାମଙ୍କ ସହ ଶ୍ରୀକୃଷ୍ଣ ସେମାନଙ୍କ ଆଖି ବନ୍ଦ କରାଇ ତାଙ୍କୁ ସେ ସଙ୍କଟରୁ ଉଦ୍ଧାର କରିବେ। ତାଙ୍କର ଏ ପ୍ରକାର ଲୀଳା ବାସ୍ତବିକ ଅଲୌକିକ ଓ ଶକ୍ତି ଅଚିନ୍ତ୍ୟ ଅଟେ। ତାଙ୍କ ମା ଯଶୋଦା ତାଙ୍କୁ ବାନ୍ଧିବା ପାଇଁ ଯେତେ ଦଉଡ଼ି ଆଣିଲେ ତାହା 2 ଅଙ୍ଗୁଳି ଛୋଟ ହେବ। ପୁଣି ମା କୋଳରେ ଥାଇ ହାଇ ମାରିବା ବେଳେ ଶ୍ରୀକୃଷ୍ଣଙ୍କ ମୁଖ ଗହ୍ୱରରେ 14 ଭୁବନ ଯାକ ଦେଖି ଯଶୋଦା ଭୟଭୀତ ହୋଇଯିବେ ଓ ପରେ ତାଙ୍କରି ମାୟାବଳରୁ ସ୍ୱାଭାବିକ ଅବସ୍ଥାକୁ ପ୍ରାପ୍ତ ହେବେ। ବାପା ନନ୍ଦଙ୍କୁ ଅଜଗରଠାରୁ ଓ ବରୁଣ ପାଶରୁ ମୁକ୍ତ କରିବେ। ମୟଦାନବର ପୁଅ ବ୍ୟୋମାସୁର ଗୋପାଳଙ୍କୁ ପାହାଡ଼ ଗୁମ୍ଫାରେ ବନ୍ଦ କରି ରଖିଥିବା ବେଳେ ତାଙ୍କୁ ଉଦ୍ଧାର କରିବେ। ଯେଉଁ ଗୋକୁଳବାସୀମାନେ ଦିନରେ ନାନା କାମଧନ୍ଦାରେ ବ୍ୟସ୍ତ ରହି ରାତ୍ରିରେ ସେ ଶ୍ରମଜନିତ କ୍ଳାନ୍ତି ମେଣ୍ଟାଇବା ପାଇଁ ଶୋଇଯାଇଥିଲେ, ସେମାନେ ସାଧନାହୀନ ହେଲେ ମଧ୍ୟ ତାଙ୍କୁ ପରମଧାମ ପ୍ରାପ୍ତ କରାଇଦେବେ। ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଗୋପବାସୀମାନେ ଇନ୍ଦ୍ର ଯଜ୍ଞ ବନ୍ଦ କରିଦେବାରୁ ଇନ୍ଦ୍ରଦେବ ବ୍ରଜପୁରକୁ ନଷ୍ଟଭ୍ରଷ୍ଟ କରିଦେବା ଉଦ୍ଦେଶ୍ୟରେ ମୂଷଳ ଧାରାରେ ବର୍ଷା କରାଇବେ। ତହୁଁ ସେ ପ୍ରଭୁ 7 ବର୍ଷ ବୟସରେ ଗୋପବାସୀ ଓ ସେମାନଙ୍କ ପାଳିତ ପଶୁଙ୍କୁ ରକ୍ଷା କରିବା ପାଇଁ ଗୋବର୍ଦ୍ଧନ ପାହାଡ଼କୁ ଗୋଟିଏ ହସ୍ତରେ ଟେକି ଧରିଥିବେ। ବୃନ୍ଦାବନରେ ରାସକ୍ରୀଡ଼ା କରିବା ପାଇଁ ରାତ୍ରିରେ ଚନ୍ଦ୍ରଙ୍କର ଉଜ୍ଜ୍ୱଳ ଜ୍ୟୋତ୍ସ୍ନା ଚାରିଆଡ଼େ ବିକଶିତ ହୋଇଥିବା ବେଳେ ନିଜ ବଂଶୀରେ ମଧୁର ସଙ୍ଗୀତର ତାନ ପ୍ରକଟ କରିବେ। ସେଥିରେ ପ୍ରେମାବଶ ହୋଇ ବ୍ରଜବଧୂମାନେ ସେଠାକୁ ଆସିଲାରୁ କୁବେରଙ୍କ ସେବକ ତାଙ୍କୁ ହରଣ କରିନେଲାରୁ ସେ ତାର ଶିରକୁ ଶରୀରରୁ ଅଲଗା କରିଦେବେ। ପୁଣି ପ୍ରଳମ୍ବା, ଧେନୁକା, ବକା, କେଶୀ, ଅରିଷ୍ଟ ଆଦି ଅନେକ ଅସୁର, ଚାଣୂର, ମୁଷ୍ଟିକାଦି ପହଲବାନ, କୁବଳୟା ନାମକ ପ୍ରଚଣ୍ଡ ହସ୍ତୀ, କଂସ, କାଳଯବନ, ଭୌମାସୁର, ମିଥ୍ୟା, ବାସୁଦେବ, ଶାଲ୍ୱ, ଶିଶୁପାଳ, ଦ୍ୱିବିଦ ବାନର, ବଳ୍ୱଳ, ଦନ୍ତବକ୍ର, ସମ୍ବର, ବିଦୁରଥ ଆଦିଙ୍କୁ ଏବଂ କାମ୍ବୋଜ, ମତ୍ସ୍ୟ, କୁରୁ, କୈକୟ, ସୃଞ୍ଜୟ ଆଦି ଦେଶର ରାଜା ଓ ବୀରଙ୍କୁ ଯୁଦ୍ଧରେ ନିଜେ ବଳରାମ, ଭୀମ, ଅର୍ଜୁନଙ୍କ ଦ୍ୱାରା ମାରି ନିଜ ଧାମକୁ ପ୍ରେରଣ କରିଦେବେ। ନଗ୍ନଜିତଙ୍କ ସପ୍ତ ଷଣ୍ଢଙ୍କୁ ବନ୍ଧନ କରି ରୁକ୍ମିଣୀଙ୍କ ଭାଇକୁ ପରାସ୍ତ କରିଥିବେ। କଳିଯୁଗରେ ଲୋକମାନଙ୍କର ବୁଝିବା ଶକ୍ତି ଓ ଆୟୁ କମ୍ ହୋଇଯାଏ। ସେତେବେଳେ ଭଗବତ ତତ୍ତ୍ୱକୁ ସୂଚିତ କରାଉଥିବା ବେଦବାଣୀ ବୁଝିବାରେ ଅସମର୍ଥ ହେବା କାଶୀ ସତ୍ୟବତୀଙ୍କ ଗର୍ଭ ଜାଣି ସତ୍ୟବତୀଙ୍କ ଗର୍ଭରୁ ବ୍ୟାସଦେବଙ୍କ ରୂପରେ ଅବତାରିତ ହୋଇ ବେଦରୂପ ବୃକ୍ଷକୁ ଅନେକ ଶାଖାରେ ବିଭାଜନ କରି ବୁଝିବା ପାଇଁ ସହଜ ସରଳ କରିଦେଲେ। ଦେବଶତ୍ରୁ ଦୈତ୍ୟମାନେ ମଧ୍ୟ ବେଦମାର୍ଗ ସହାୟତାରେ ମୟଦାନବ ନିର୍ମିତ ଅଦୃଶ୍ୟ ବିମାନରେ ରହି ଲୋକଙ୍କର କ୍ଷତି ସାଧନ କରିବା ଆଶଙ୍କାରେ ସେମାନଙ୍କ ବୁଦ୍ଧିରେ ମୋହ ଓ ଲୋଭ ଉତ୍ପନ୍ନ କରିବା ଉଦ୍ଦେଶ୍ୟରେ ଭଗବାନ ବୁଦ୍ଧଦେବ ରୂପରେ ଜାତ ହୋଇ ନାନା ପ୍ରକାର ଉପଧର୍ମର ଉପଦେଶ ଦେଲେ। ଉପଦେଶର ଉପଦେଶ ଦେଲେ। କଳିଯୁଗର ଅନ୍ତକାଳରେ ସତ୍ପୁରୁଷଙ୍କ ଘରେ ମଧ୍ୟ ଭଗବାନଙ୍କ ଗୁଣଲୀଳା କଥା ହେବାରେ ଯେବେ ଯେବେ ବାଧା ସୃଷ୍ଟି ହେବ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟମାନେ ଗର୍ବୀ ହୋଇଯିବେ ଏବଂ ଶୂଦ୍ରମାନେ ରାଜା ତଥା ଶାସନକର୍ତ୍ତା ବନିବେ। କେଉଁଠି ହେଲେ ବି ସ୍ୱାହା, ସ୍ୱଧା, ବଷଟ୍କାର ଶବ୍ଦ, ଦେବଯଜ୍ଞ, ପିତୃଶ୍ରାଦ୍ଧ କଥା ଶୁଣିବାକୁ ନ ମିଳିବ, ତେବେ ଭଗବାନ କଳିର ଶାସକ ରୂପେ କଳ୍କୀ ଅବତାର ଗ୍ରହଣ କରିବେ। ସଂସାରର ରଚନା ସମୟରେ ତପସ୍ୟା ରୂପେ ମୋ ରୂପରେ ମରୀଚି ଆଦି ଋଷି ଓ ନବ ପ୍ରଜାପତି ରୂପେ ସେ ପ୍ରଭୁ ପ୍ରକଟ ହୁଅନ୍ତି। ସେହି ସୃଷ୍ଟିର ରକ୍ଷା କରିବାକୁ ଧର୍ମ, ବିଷ୍ଣୁ, ମନୁ, ଦେବତା ଓ ରାଜାଙ୍କ ରୂପରେ, ପୁଣି ପ୍ରଳୟ ସମୟରେ ଅଧର୍ମ, ରୁଦ୍ର, କ୍ରୋଧବଶ ସର୍ପ ଓ ଦୈତ୍ୟ ଆଦି ରୂପରେ ସର୍ବଶକ୍ତିମାନ ଭଗବାନଙ୍କର ମାୟା ବିଭୂତି ସବୁ ପ୍ରକଟ ହୁଅନ୍ତି। ହେ ମୋର ବନ୍ଧୁ, ଆଜି ପ୍ରଭୁ ଏଇଠି ରହୁଛନ୍ତି, ସେ ବିରାମ ନେବେ। ଆଉ ଆମେ ଆଉ ଥରେ ଆଉ ଗୋଟେ ଭାଗରେ ଆରମ୍ଭ କରିବା ଏହି ସପ୍ତମ ଅଧ୍ୟାୟକୁ। ଆମେ ଆଜି ଗୋଟିଏ ଅନୁଚିନ୍ତା ଶୁଣିବା ଭଗବାନଙ୍କର। ସେ ଲେଖିଛନ୍ତି, ଶ୍ଲୋକରେ କହୁଛି, ଶ୍ଲୋକାର୍ଦ୍ଧଂ ଶ୍ଲୋକପାଦଂ ବା ନିତ୍ୟଂ ଭାଗବତୋ ଭବಂ ପଠତେ ଶୃଣୁୟାତ୍ ଯସ୍ତୁ ଗୋସହସ୍ର ଫଳଂ ଲଭେତ୍। ଯେ ପ୍ରତିଦିନ ପବିତ୍ର ଚିତ୍ତରେ ଭାଗବତରୁ ଗୋଟିଏ ଶ୍ଲୋକର ଅଧା ବା ଏକ ଚତୁର୍ଥାଂଶ ପାଠ କରେ, ତାକୁ 1000 ଗୋଦାନର ଫଳ ମିଳେ। ଆଜି ଭଗବାନଙ୍କୁ ପ୍ରଣାମ କରି, ଆପଣମାନଙ୍କୁ ପ୍ରଣାମ କରି ବିଦାୟ ନେଉଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।